4 ଦିନ ତଳୁ ନିଖୋଜ ଜମି ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ବାରିପଦା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ନିକଟ କେନାଲ ପାଖରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ବାରିପଦା ସହରର ଭଞ୍ଜପୁର ଥାନା ଅଞ୍ଚଳ ଦାରୋଗା ଡାହି ଅଞ୍ଚଳରେ ରହୁଥିବା ସାଲଖି ମାରାଣ୍ଡି ନାମକ ଜଣେ ବ୍ୟକ୍ତି ଗତ 4 ଦିନ ତଳେ ନିଖୋଜ ହୋଇଥିଲେ। ନିଖୋଜ ସାଲଖୁ ମାରାଣ୍ଡିଙ୍କ ସ୍ତ୍ରୀ ଏନେଇ ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସାଲଖୁ ଏବଂ ତାଙ୍କ ସାଥୀ କିଛି ଜମି ବିକ୍ରି କରିବାରେ ମଧ୍ୟସ୍ଥି ହୋଇଥିଲେ। ହେଲେ ଜମି ବିକ୍ରିର ଲାଭ ଟଙ୍କା ନେଇ ସାଥୀମାନଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଏହି ଘଟଣା ପରେ ସେ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ସାଲଖୁଙ୍କୁ କେହି ହତ୍ୟା କରି ସେଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବେତନଟୀ ପୋଲିସ, ଭଞ୍ଜପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଞ୍ଜପୁର ପୋଲିସ ଏହି ଘଟଣାରେ 6 ଜଣଙ୍କୁ ସନ୍ଦେହ କରି ଅଟକ ରଖି ପଚରାଉଚରା ଚଳାଇଛି। ତେବେ ଯେଉଁଭଳି ଭାବରେ ଇଏ ନିଖୋଜ ରହିଥିଲେ 4 ଦିନ ତଳୁ ଏବଂ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାରିପଦା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ନିକଟ କେନାଲ ପାଖରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ବାରିପଦା ସହରର ଭଞ୍ଜପୁର ଥାନା ଅଞ୍ଚଳ ଦାରୋଗାଡାହି ଅଞ୍ଚଳରେ ରହୁଥିବା ସାଲଖୁ ମାରାଣ୍ଡି ନାମକ ଜଣେ ବ୍ୟକ୍ତି ଗତ 4 ଦିନ ତଳେ ନିଖୋଜ ହୋଇଥିଲେ। ମାତ୍ର ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଆମ ସହିତ ଉପସ୍ଥିତ ରହୁଛନ୍ତି। ମାଣିକଲାଲ, 4 ଦିନ ତଳୁ ନିଖୋଜ ଥିଲେ, କିନ୍ତୁ ଶେଷରେ ମିଳିଲା ତାଙ୍କର ମୃତଦେହ। ତେବେ ଏ ସମ୍ପର୍କରେ କଣ ଅଧିକ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ, ଏଇ ଯୋଉ ମୃତଦେହ ମିଳିଛି, ଇଏ 4 ଦିନ ତଳେ ନିଖୋଜ ଥିଲେ। ଆଉ ଏ ଘଟଣା ପଛରେ ଜମି ଦଲାଲିକୁ ନେଇକି କାରଣ ରହିଥାଇପାରେ ବୋଲି ଅନୁମାନ କରାଯାଉଛି। କାହିଁକି ନା ଯୋଉ ନିଖୋଜ ବ୍ୟକ୍ତି ଜଣକ, ତାଙ୍କର ଯୋଉ ସାଥୀ ମାନେ ଥିଲେ, ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଗୋଟେ ଜମି ବିକ୍ରିକୁ। ବାରିପଦାର ଚାନ୍ଦୁଆ ଅଞ୍ଚଳରେ ଏକ ଜମି ବିକ୍ରି ହେଇଥିଲା, ଯୋଉଟା କି ଏକ ନର୍ସିଂ କଲେଜ ପାଇଁ ସେ ଜଣେ ମାଲିକ କିଣିଥିଲେ ଏବଂ ଏଇ ଜମି କିଣା ବିକାରେ ଗଣ୍ଡଗୋଳ ହେଇଥିଲା। ଏଭଳି ଏଇ ପରିସ୍ଥିତିରେ ବାରିପଦାର ଦାମୋଦରପୁର ଅଞ୍ଚଳର ଜଣେ ନାମୀ ଦାମୀ ଜଣେ ମାଲିକ, ସିଏ ତାଙ୍କର ଇନଭଲଭମେଣ୍ଟ ରହିଛି ବୋଲି ଯାହା ଜଣା ପଡୁଛି ଏବଂ ଚାନ୍ଦୁଆ ଅଞ୍ଚଳର ଜଣେ PS member, ex PS member, ତାଙ୍କର ମଧ୍ୟ ଏଇଥିରେ ସମ୍ପୃକ୍ତି ରହିଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଛି। ପାଖାପାଖି 6 ଜଣଙ୍କୁ ପୋଲିସ ଅଟକ ରଖିଛି। ଏଇ ଯୋଉ 4 ଦିନ ତଳେ ଯୋଉ ବ୍ୟକ୍ତି ଜଣକ ନିଖୋଜ ହେଇଥିଲେ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ, ପୋଲିସ ଛାନଭିନ କରିଥିଲା, ମୋବାଇଲ ଟ୍ରାକିଂ କରିଥିଲା, ବିଭିନ୍ନ ସୋର୍ସକୁ ଲଗେଇଥିଲା। ଆଜି ତାଙ୍କ ମୃତଦେହ ମିଳିଛି। ବେତନଟୀ ଥାନା ଅଞ୍ଚଳର ଜଣେ ଜଙ୍ଗଲରେ, କେନାଲ ପାଖରେ ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ପୁରା ସୁପରିକଳ୍ପିତ ଭାବେ ଇଏ ଏକ ହତ୍ୟାକାଣ୍ଡ, କାହିଁକି ନା ପୋଲିସକୁ ଚକମା ଦେଖିବା ପାଇଁ ଯୋଉଠି କି ଡେଡ ବଡି।
ମାଣିକଲାଲ, ହତ୍ୟାକାଣ୍ଡ ବୋଲି ତ ସନ୍ଦେହ କରାଯାଉଛି, କିନ୍ତୁ ଯେଉଁ 6 ଜଣଙ୍କୁ ଅଟକ ରଖିଛି ପୋଲିସ, ସେମାନଙ୍କ ପାଖରୁ କିଛି ଠୋସ୍ ପ୍ରମାଣ ପାଇଲାଣି କି?
ଦେଖନ୍ତୁ, ଏ ନେଇକି ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନି। କିନ୍ତୁ ପ୍ରାଥମିକ ସ୍ତର ସୂତ୍ରରୁ ଜଣାପଡିଛି ଯେ ଏ ପାଖାପାଖି 3 ଜଣ ଲୋକଙ୍କର ସମ୍ପୃକ୍ତି ରହିଛି। ପୋଲିସ ତାଙ୍କର ଯୋଉ ମୋବାଇଲ ଟ୍ରାକିଂ ଏବଂ ତାଙ୍କର କଥାବାର୍ତ୍ତା, କଲ୍ ଟ୍ରାକିଂ କୁ ସବୁ ମଧ୍ୟ କରାହେଇଛି, ଯୋଉଥିରେ କି ଏଇ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ବୋଲି ଜଣାପଡୁଛି। ଜମି କିଣା ବିକା ହେଇଥିଲା, ଏକ ଘରୋଇ ଶିକ୍ଷା ଅନୁଷ୍ଠାନ ପାଇଁ ଜମି କିଣା ବିକା ହେଇଥିଲା ନର୍ସିଂ କଲେଜ କରିବା ପାଇଁ, ସେଇଥିରେ ଏଇ ସମ୍ପୃକ୍ତି ରହିଛି।
ମାଣିକଲାଲ, ଏ ସାଲଖୁଙ୍କ ପରିବାର ଲୋକେ କଣ କହୁଛନ୍ତି ଏ ଘଟଣାକୁ ନେଇକି?
ଦେଖନ୍ତୁ, ସାଲଖୁଙ୍କ ପରିବାର ଲୋକ ଯେତେବେଳେ ଆଗେ ନିଖୋଜ ନେଇକି ତ ଥାନାରେ ଅଭିଯୋଗ କରିଥିଲେ, ତାପରେ 6 ଜଣ ଲୋକଙ୍କ ନାଁରେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଏମାନେ 25 ଲକ୍ଷ ଟଙ୍କା ଭାଗବଣ୍ଟାକୁ ନେଇକି ସାଲଖୁକୁ 25 ଲକ୍ଷ ଟଙ୍କା ଦାବି କରିଥିଲେ। ତ ଏଇ ଯୋଉ ଗଣ୍ଡଗୋଳ ତାଙ୍କ ଭିତରେ ହୋଇଥିଲା, ଏ ନେଇକି ସାଲଖୁଙ୍କ ପତ୍ନୀ ପୋଲିସ ପାଖରେ ବୟାନ ମଧ୍ୟ ଦେଇଥିଲା। ଏଇ ବୟାନକୁ ଭିତ୍ତି କରିକି ଏ ଲୋକଙ୍କୁ ପୋଲିସ ଅଟକ ରଖିଛି। ଗତକାଲିଠୁ ଅଟକ ରଖାଯାଇଛି, ପଚରାଉଚରା ଜାରି ରହିଛି। ଆଉ ସବୁଠୁ ବଡ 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 ଆଶ୍ଚର୍ଯ୍ୟର କଥା, ଏଇ ଯୋଉ ହତ୍ୟାକାଣ୍ଡ ପୁରା ସୁପରିକଳ୍ପିତ ହତ୍ୟାକାଣ୍ଡ। ଘଟଣାକୁ ଲୁଚେଇବା ପାଇଁ ଘଟଣାସ୍ଥଳରେ ଏସିଡ ପ୍ରୟୋଗ କରାଯାଇଛି ଏବଂ ଆଖପାଖରେ କିଛି ମରା କୁକୁଡାକୁ ଗଛରେ ବାନ୍ଧି ଦିଆଯାଇଛି, ତାପରେ ଦୁର୍ଗନ୍ଧ ହେଲେ।
ନିଶ୍ଚିତ ଭାବରେ ଇଏ ଘଟଣା ବର୍ତ୍ତମାନ ପୋଲିସ 6 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ମାଣିକଲାଲ।